ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ବ୍ଲଗ୍କୁ welcome. ଆଉ ତ ଯେହେତୁ ପ୍ରଥମାଷ୍ଟମୀ ଆସୁଛି, କ'ଣ କାଲି ଅଛି ପ୍ରଥମାଷ୍ଟମୀ। ତ ଆଉ ମୋ ଯେଉଁ ମାନେ ବଡ଼ ପିଇସି ନାନୀ ଆଉ ପିଇସା ଯେଉଁ ଅଛନ୍ତି, ତାଙ୍କ ଘରକୁ ଏବେ ଆମେ ଯିବା। କାହିଁକିନା ବାବା ଯେହେତୁ ମାନେ ମାମୁଁ ହେବେ କାହାର, ମାନେ ମୋ ପିଇସି ନାନୀଙ୍କ ଯେଉଁ ଝିଅ ଅଛି ତାଙ୍କର, ମାନେ ଝିଅ ଆଉ ପୁଅ ତାଙ୍କର ମାମୁଁ ହେବେ। ତ ମାମୁଁ ଘର ହିସାବରେ ଯେମିତି ଯାଆନ୍ତି ପ୍ରଥମାଷ୍ଟମୀରେ, ତ ସେମିତି ବାବା ଯିବେ ଆଜି ମୋ ବଡ଼ ନାନୀଙ୍କ ଘରକୁ। ତ ଆମେ ସବୁ ମିଶିକି ଯିବା, ପ୍ରଥମାଷ୍ଟମୀ କରିକି ଆସିବା। ଆଉ ଯେଉଁ ମୋର ପିଇସି ନାନୀ ଥିବେ ଅଛନ୍ତି, ଦେଖିଥିବ ତମେ, ଯେଉଁ ମଝିଆ ପିଇସି ନାନୀ, ଯାହା ଏଇ ଆଗ ବ୍ଲଗ୍ରେ ଯିଏ ଥିଲେ, ଆଗ ବ୍ଲଗ୍ ଯିଏ ଦେଖିଛ ସେ ଜାଣିଥିବ। ତ ସେଇ ପିଇସି ନାନୀ ଘରକୁ ବାବା ଅଲରେଡ଼ି ଯାଇକି ପ୍ରଥମାଷ୍ଟମୀର ଯେଉଁ ସବୁ କାମ ସବୁ ସାରିକି ଆସିଯାଇଛନ୍ତି। ତ କେବଳ ଏଇ ବଡ଼ ପିଇସା ଆଉ ପିଇସି ନାନୀ ନଥିଲେ ରାଉରକେଲାରେ, ସେ ପୁରୀ ଯାଇଥିଲେ। ଆଉ ସେଇଥିପାଇଁ ତ ସିଏ କାଲି ଆସିକି ପହଞ୍ଚୁଛନ୍ତି। ତ ଆମେ ଆଜି ବାହାରିକି ଯିବା। ତ ଚାଲ, ସବୁ ଫ୍ୟାମିଲି ମିଶିକି ଯିବା। ଆଉ ଦେଖ, ଆମ ଘର ବାହାରେ କିଏ କିଏ ସବୁ ଠିଆ ହେଇଛନ୍ତି। ଜୟ ଗୋମାତା। ତ ଗାଈ ଦେଖ, ମମି ଆସିକି ଗାଁରେ ବସିଗଲା ପ୍ରଥମାଷ୍ଟମୀ ପାଇଁ। ମାମୁଁ ମାନେ ମୋ ବାବା ମାମୁଁ ହେବେ, ଇଏ ମାଇଁ ହବ, ତ ସେଇଥିପାଇଁ ମାମୁଁ ମାଇଁ
ଭାଣିଜୀ ମାନଙ୍କୁ ଅଷ୍ଟମୀ କରିବାକୁ ଚାଲିଲି।
ହଁ, ଅଷ୍ଟମୀ ପାଇଁ ଯାଉଛନ୍ତି। ଆଉ ତାପରେ ଆମେ ଆଗରୁ ଯାଇଥାନ୍ତୁ। ତ ଆଗରୁ ମାନେ ମୁଁ ଯେଉଁ ବଡ଼ ପିଇସା ଆଉ ନାନୀ, ସେ ତ ପୁରୀ ଯାଇଥିଲେ କହିଥିଲି।
ସେ କାଲି ରାତି 11ଟାରେ ଆସିଲେ।
କାଲି ରାତି 11ଟାରେ ଆସିକି ପହଞ୍ଚିଲେ। ପୁରୀ, ଭୁବନେଶ୍ୱର, କଟକ ସବୁ ଭ୍ରମଣ କରିକି ଆସିଛନ୍ତି। ତାଙ୍କ ବ୍ଲଗ୍ ଯିଏ ଦେଖୁଥିବ ଜାଣିଥିବ, ତାଙ୍କର ବି ବ୍ଲଗ୍ ଚ୍ୟାନେଲ୍ ଅଛି ନା, ରାଉରକେଲା ଭାଇ ଭାଉଜ। ତ ତାଙ୍କର ଯେଉଁ ଚ୍ୟାନେଲ୍ ତୁମେ ଯାଇକି ଦେଖିପାରିବ। ସେ ଏବେ ବାଲିଯାତ୍ରା ଏସବୁ କଭର୍ କରୁଛନ୍ତି ତାଙ୍କ ଚ୍ୟାନେଲ୍ରେ। ବହୁତ ବଢ଼ିଆ ବ୍ଲଗ୍ କରନ୍ତି, ଯାଇକି ଦେଖ। ତ ମାମୁଁ ବି ଆସିଗଲେ, ଏଇ ଦେଖ ମାମୁଁ ମାଇଁ। ଚାଲୁ ଆମେ ପ୍ରଥମାଷ୍ଟମୀ କରି। ତ ଆମେ ଏବେ ଡାଇରେକ୍ଟ ଯାଉଛୁ ସୁନାନୀଙ୍କ ଘରକୁ। ସୁନାନୀଙ୍କୁ ପିକ୍ କରିବା ସୁନାନୀ ଆଉ ମୋ ଯେଉଁ ଭଉଣୀ ନିବେଦିତା ମିଶ୍ର, ତ ତାକୁ ବି ପିକ୍ କରିବା। ହେଇ ଆସିଗଲେ ସୁନାନୀ। ହାଏ।
ରାଧେ ରାଧେ।
ଆଉ ରାଇଜିଂ ଷ୍ଟାର ନିବେଦିତା ବି ଆସିଗଲେ ଆମର। ତ ଚାଲ ଯିବା। ସୁନାନୀ ଆଉ ମୋ ଭଉଣୀ ସେ ଆସିଗଲେ।
ତପସ୍ୟା ଗୋଟେ ଦେଖେଇଦେ।
ହେଇ।
ତପସ୍ୟା, ତପସ୍ୟା। ପୁରା ତପସ୍ୟା ତ ଆଜି ପୁରା ଜଳୁଛି ଆଉ।
ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ? ତ ଚାଲ ଯିବା ତାଙ୍କ ଘରକୁ, ଆସ।
ଚାଲ।
ଆମେ ଯୋଉ ଟାଇମରେ ଆସୁଛୁ ଶୋଇଥିବେ କି କ'ଣ? ଚାଲ ଦେଖିବା କ'ଣ କରୁଛନ୍ତି। ଇଏ ମୋ ପିଇସାଙ୍କ ବାପା ଆଉ ଇଏ ମୋ ପିଇସାଙ୍କ ମମି, ମାନେ ମୋ ଜେଜେମା ହେବେ।
ପିଇସାଙ୍କ ମା।
ପିଇସାଙ୍କ ମା। ଆଉ ସେଇଠି ତ ଦେଖେଇଲି ବାପାଙ୍କୁ। ମାଇଁ ଆଉ ଭାଣିଜୀ।
ଆମର ଗୋଟେ ବୋଲି ଭାଉଜ, ଗେଲି ଭାଉଜ।
ଦି ନଣନ୍ଦ ଭାଉଜ।
ଆମେ ରାଗି ପାରିବୁ ସେଇଆ। ସମସ୍ତଙ୍କର ତ ଗୋଟେ ଗୋଟେ, ସମସ୍ତଙ୍କର ଗୋଟେ ପୁଅ, ସମସ୍ତଙ୍କର ଗୋଟେ ପୁଅ ଗୋଟେ ଝିଅ। ଆମେ ଯାହା ହେଇଯାଇଛୁ ତିନି ଚାରି।
ଆଉ ଇଏ ଆମର ଟ୍ୟୁନିଂ ବର୍ଡ। କୁଆଡ଼େ ସବୁ ବୁଲାବୁଲି କରିକି ଆସିଲ? ପୁରା ବର୍ଣ୍ଣନା କରିବ ବସିକି। ତମ ଭାଇ କୁଆଡ଼େ ଗଲେ? ପ୍ରତୀକ ଭାଇ କୁଆଡ଼େ ଗଲେ ଆମର? ଆସୁଛି। ଆଚ୍ଛା, ପିଇସାଙ୍କ ସାଙ୍ଗରେ କୁଆଡ଼େ ଯାଇଛି। ଆଉ ତ ସବୁ ବୁଲାବୁଲି କରି କୁଆଡ଼େ କୁଆଡ଼େ ଯାଇଥିଲ କୁହ ଟିକେ, ମୋ ଭିଉଅର୍ସ ମାନଙ୍କୁ ଜଣେଇ।
ଆମେ ଯାଇଥିଲୁ ପୁରୀ, ଆଉ ତାପରେ ଭୁବନେଶ୍ୱରରେ ପୁରା ବୁଲିଲୁ, ଆଉ ତାପରେ କଟକ। ଆଉ ଟିକେ ବୁଲୁଥାନ୍ତୁ।
ପୁରୀରେ 4 ଦିନ ରହିଲୁ।
ପୁରୀରେ 4 ଦିନ, ଭୁବନେଶ୍ୱରରେ 2 ଦିନ, ଆଉ କଟକ ଗୋଟେ ଦିନ।
ତ ତାଙ୍କର ଚ୍ୟାନେଲ ସବୁ ବ୍ଲଗ ଗୁଡ଼ା ପଡୁଛି, ଯୋଉ ବୁଲାବୁଲି କରିକି ଆସିଛନ୍ତି, ତମେ ତାଙ୍କ ଚ୍ୟାନେଲରେ ଯାଇକି ଚେକ୍ କରିପାରିବ, ରାଉରକେଲା ଭାଇ ଭାଉଜ।
ଆହୁରି ଅପଲୋଡ ହେଇନି, ଅଛି ଭିଡ଼ିଓ।
ଠିକ।
ଦୁଃଖ ଲାଗୁଛି।
ଏବେ ରାଉରକେଲାକୁ ପଳେଇ ଆସିଲ, ପୁଣି ଡେଲି ଲାଇଫ ଚାଲିଲା ଆଉ ନାଇଁ କି?
କହନି ତ, ରାଉରକେଲା ବୋର୍ଡଟା ଯେତେବେଳେ ଦେଖିଦେଲି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଭାବୁଛି କାଲି ଆଡ଼କୁ ପୁଣି ପଳେଇବି ପୁରୀ। କଣ କହୁଛୁ? ମିଶିକି ଯାଇଥିଲେ ବହୁତ ମଜା ଆସିଥାନ୍ତା।
ହଁ, ମିଶିକି ଗଲେ ଗୋଟେ ଅଲଗା ମଜା ଯାହାହେଲେ ବି।
ବହୁତ ମଜା ଆସିଥାନ୍ତା। ପିକନିକ।
ହଁ, ପିକନିକ ବି ଯିବା ପ୍ଲାନ୍ ଅଛି ଆମର। ଗୋଟେ ବଢ଼ିଆ ପ୍ଲାନ୍ ହଉଛି ଆଗକୁ। ହେଲା, ଯୋଉମାନେ ବ୍ଲଗ ଦେଖୁଛ, ଆମର ଆଉ ଗୋଟେ ବଢ଼ିଆ ପ୍ଲାନ୍ ହଉଛି, ହେଲା, ଷ୍ଟେ ଟ୍ୟୁନ୍।
କହୁଛି?
ଆଉ ବଢ଼ିଆ ଗୋଟେ ବୋବାଲ ମଜା ହବ। କଣ କହୁଛି?
ପିକନିକ ଯିବୁ?
ବଢିଆ ହେଇଛି ସବୁ।
ଯିବୁ ତ ପିକନିକ? ଜାଣିଛି ଗୋଟା ବଢିଆ ହେଇଛି, ତୁ କହ। ଯିବୁ ତ ପିକନିକ?
ହଁ, ବଢିଆ ହଁ।
ହଁ, ଯିବା ସେ।
ଯିବା।
ଦେଖ, ଏଟା ପ୍ରୁଫ ରହିଲା, ସେ କହିଛି।
କୁଆଡ଼େ ଯିବା ଜଣା ହବନି, ସିକ୍ରେଟ, ଟପ୍ ସିକ୍ରେଟ।
ଆମକୁ ବି ଜଣା ନାହିଁ ଏବେ। ଏମିତିଆ ସବୁ ଆଉ।
ତ ମିସ୍ ନିବେଦିତା, ଆପଣଙ୍କୁ କିଛି ମନେ ପଡୁଛି ଆମର କିଛି ଗୋଟେ ମିଶନ ଥିଲା?
ଆଜ୍ଞା। ସେଟା ବ୍ଲଗରେ ଅଛି।
ବ୍ଲଗରେ ଅଛି।
ୱାଓ, ବଢିଆ ଲାଗୁଛି ତା ଇୟରିଂ।
ଆକୁ ମନେ ନାହିଁ।
ଏଟା ଯୁଗାଡ଼ କରିଛି। ହଁ।
ମତେ
ଆମର ନା, ଆମ 2 ଜଣ ଗୋଟେ ମିଶନ ଥିଲା।
ଆମର ମନେ ଅଛି।
ମନେ ଅଛି କ'ଣ?
ବ୍ଲଗରେ ଆମେ କହିଥିଲେ କୋଉ ଠାକୁର।
ହଁ।
କୋଉ ଠାକୁର?
ମିତାଲାନୀ ଆମକୁ ଠାକୁର ଦେବେ, ଆମେ ନେଇକି ଯିବୁ।
ସେ ବଡଟା।
ଆମେ ଡାଇରେକ୍ଟ ନେଇକି ପଳେଇଲୁ।
ଗଲା କୁଆଡେ?
ବଡଟା ପଳେଇଲାଣି।
ପଳେଇଲାଣି।
ଆମେ ଆସିବା ଆଗରୁ ସେ ବିକି ଦେଇଛି ବଡ଼ଟାକୁ, ଦେଖୁଛନ୍ତି ତ?
ଗଲା।
ଏତେ ଚାଲାକ ସବୁ ଅଛନ୍ତି।
ମାମୁଙ୍କ ଭଳିଆ କହୁଛି।
ଆମେ ଆସିବା ଆଗରୁ ସେ ବିକି ଦେଇଛି।
ବିକ୍ରି ଦେଇଛି ମାନେ ତମେ କହିଥିଲ କି ମତେ ନବ ବୋଲି?
ଆମେ ବ୍ଲଗରେ କହିଥିଲୁ।
ଆମେ ବ୍ଲଗ ଥ୍ରୁରେ କହିଦେଲୁ।
ଆମର ମକସଦ ଥିଲା, ମକସଦ ପୁରା
ଆରେ ତା ଆଗରୁ ଗୋଟେ ଅର୍ଡର ଥିଲା। ଭଲ ଲାଗୁଛି।
ଆଉ ପଛ ଯୋଉ ତିନି ଚାରିଟା ଅଛି ଜୁଲି, ଚାଲ।
ମୁଁ ତ ମାଛ ବାଲା
ଶୁଣ, କେତେଟା ଅଛି? ତିନି, ଚାରି, ପାଞ୍ଚ, କୋଉଟା ଛଡା ନାହିଁ?
ସେ କୃଷ୍ଣ ନେବେ।
ରୁକ, ପାଞ୍ଚଟା ଅଛି ନା? ନା ନା, ପାଞ୍ଚଟା not for sale. ସେଟା ଆମେ ଗୋଟେ ଇଏ କରିଦେବା। ଶୁଣୁ, ଗୋଟେ ଗୁଳା ପକେଇବା, ଯାହାର ଯୋଉଟା ଆସିବ ସିଏ ସେଇଟା ନବ। ଆଉ ହେଲା, ଶୁଣ, ପାଞ୍ଚଟା ତ ଅଢ଼େଇ। ଗୋଟେ କାମ କର, ମାଛଟା ରଖିଦେବା, ଆର ଦିଟା ତୁ ନେଇଯା, ଆଉ ଗୋଟେ ଦିଟା ଆମେ ନେଇଯିବା।
ହଁ, ସେଇଟା not for sale.
କୋଉଟା?
ଏଇଟା ସେଲ୍ ଯେ ଏଇଟା ଅର୍ଡର ଅଛି ନା, ସେଇଟା ଦେବି ଭୁଲ।
ଓହୋ, ଅର୍ଡର ଥିଲେ ତାଙ୍କୁ କହିଦେବୁ ଆମର ଆଗରୁ ଇଏ ହେଇଗଲା, ସୋଲ୍ଡ ହେଇଗଲା।
ସେଇଟା ତ ଏଇଟା ମୁଁ ତାଙ୍କରି ପାଇଁ ବନେଇଛି, ଡିଜାଇନ ଥୋଡ଼ି ମୁଁ କରିଛି। ମାନେ ମୋ ଆଇଡିଆ ନଥିଲା, ସେ ମତେ ଯେମିତି କହିଥିଲେ ବନେଇ ଦେଇଛି।
ଓହୋ, ଆଚ୍ଛା।
ଏମିତି କଥା।
ତ ଆମର ମକସଦ ଥିଲା ବଡ଼ଟା ନେଇଥାନ୍ତେ, ଯୋଉ ଆଗ ବ୍ଲଗ ଯିଏ ଦେଖିଥିବ ଜାଣିଥିବ।
କୋଉଠି ରଖିଥାନ୍ତା ନେଇକି? ମାନେ ଗୋଟେକୁ ଦି ଜଣ କେମିତି ନେଇଥାନ୍ତେ? ଦି ଜଣ ଦି ଜଣ ଦିଟା ନେଇଥାନ୍ତେ।
ଆମେ ଧରିକି ବୁଲୁଥାନ୍ତୁ। ଆଁ?
ଦି ଜଣ ଦିଟା।
ହଁ।
ଦିଟା ନେଇଥାନ୍ତେ ତ?
ହଁ।
I C, ମୁଁ ଏତେ ସପିଂ କରିଛି ନା କଟକ ଭୁବନେଶ୍ୱରରେ, ଏତେ ଭଲ ଡ୍ରେସ୍ ସେଇଠି।
ଆଣିଛ?
ହଁ, ମାନେ ଏଇଠି ରାଉରକେଲାରେ ତ କିଛି ଭଲ ନାହିଁ।
ସବୁ ଛାଡ଼ିବ photo।
ଏଠି ସବୁ ଶସ୍ତାରେ, ଏଠି ସବୁ ଶସ୍ତାରେ ଭଲ ଡ୍ରେସ୍।
ହଁ, ଭୁବନେଶ୍ୱର କଟକ ଆଡ଼େ ପୁରା ତୋର ଏଇଟା ଷ୍ଟେଥୋସ୍କୋପ ହେଇଯିବ ତୋର।
ବଡ କଣ?
ଆଉ ଟିକେ ପିନ୍। ତୋତେ ଆ ପାଇଁ ବହୁତ କ୍ୟାଲୋରି ଗେନ୍ କରିବାକୁ ପଡିବ।
ବମ୍ବାଷ୍ଟିକ।
ହେଲା, ଡେଲି ପିଜା ବର୍ଗର ନ ଖାଇଲେ ଏ ଚଷମା ହବନି।
ମୁଁ ବଡ ଲାଗୁଛି।
ନା। ଭଲ ଦେଖାଯାଉଛି।
ନା, ଠିକ ଲାଗୁଛି, ଭଲ ଦେଖାଯାଉଛି ମସ୍ତ ଲାଗୁଛି।
କାହାର ଏମିତି ତୋର ଏଟା?
ନା ନା ୟାର।
ନା, ମୁଁ କହିଲି ମମି ପୁରା ଠିକ ଗେସ୍ କରିଛି।
ନନା କହିଥିଲେ ତ ଗାଡି ପାଖରେ ରଖିବା ପାଇଁ କହୁଥିଲେ, ମୁଁ କହିଲି ଏଇଟା
ଏତେ ପରଫେକ୍ଟ ମମି ଗେସ୍ କରିଛି ରିଏଲ, ଜାଣିଛୁ?
ମିତାଲି କହିଲା ବା, ମିତାଲି କହୁଛି ମା ହଉଛି ମୁଁ କିଣା ଯେତିକି ନାହିଁ, ମୋର ସଜାଟା ମୋର ସେତିକି। ମୁଁ କହିଲି ଦେ, ସଜେଇ ଦେ, ଗୋଟେ ଭଲ ଲାଗିବ।
ମାମୁଁ ଆଜି
ବିଶ୍ୱାସ କର, ମା କେମିତି କହିଲା ମତେ, କହିଲା ଦେଖିବୁ ସେ ଯୋଉ ଗାଡିର ଯୋଉ ତିନି ଠାକୁର ବାବା କହିଥିଲେ। ହଁ।
ଏଇଟା ବାବା କହିଥିଲେ।
ମମି ଆଗରୁ ଗେସ୍ କରିଦେଇଥିଲା।
ଜଗନ୍ନାଥ ଇଏ ବାଲା ଆଣିଛ, ମୁଁ ପୁଣି କଣ ଆଉ ନେଇକି ଆସିବି?
ମମି ପୁରା ଠିକ ଗେସ୍ କରିଥିଲା।
ଦେଖ, ଆମର ଏତେ ମୂର୍ତ୍ତି ଥାଇ ମୁଁ ମୋ ପାଇଁ ଆଣିଛି ଗୋଟେ।
ଏତେ ସୁନ୍ଦର ହେଇଛି।
ସୁନ୍ଦର ଲାଗିଲେ।
ମାନେ ଏତେ ମୁଁ ଯାଉ ଯାଉ ଦେଖ, ମୋର ମନସ୍କାମନା ପୂରଣ ହବ।
ଆରେ ଆଉ ଗୋଟେ
ତ ଗୋଟେ ନାନୀ ତାଙ୍କ ପାଇଁ ଆଣିଛନ୍ତି, ମାନେ ସୁନାନୀଙ୍କ ପାଇଁ।
ମୋ ପାଇଁ ଦିଟା ଆଣିଛି, ତା ମୋ ପାଇଁ ଦିଟା ଆଣିଛି।
ହଁ।
ହଁ, ଆଉ ଗୋଟେ କାହିଁ?
ତୁ ଏତେ ନେ ନା, ତୋ ଅଭ୍ୟାସ ହେଇଯିବ, ତୁ ଏତେ ନେ ନା, ଦି ଦିଟା ନବ, ମୋରି ଜିନିଷକୁ ଫେର ନବ।
ଆଉ ନେ, ତୋର ମନସ୍କାମନା ପୂରଣ ହବ।
ହଁ, ତ ନାନୀ ମତେ ଗୋଟେ ଦେଲେ ହେଲା। ଆଉ ଆମର ନିବେଦିତା ଟିକେ ଦେଖେଇଦେଲୁ। ଦେଖ, ନିବେଦିତାକୁ ଗୋଟେ ଦେଲେ। ଏଇଟା ପୁରୀରୁ ଆଣିଛନ୍ତି।
ଆଠାରୁ ଦୁନିଆରେ ଭଲ ଜିନିଷ କଣ?
ଆଉ
ଆଠୁ ଆଉ ଭଲ ଜିନିଷ ଚୁଡ଼ି ତ ଘର ଦ୍ୱାର ବୁଲୁଛି।
ନା। ସେ ମୂର୍ତ୍ତି କିଣିଛନ୍ତି ପୁରୀରୁ, ଆଉ ଡେକୋରେଟ ଯୋଉ ସଜାସଜି ଦେଖୁଛନ୍ତି, ଷ୍ଟୋନ ୱାର୍କ, ସେଇଟା ଆମର ମ୍ୟାମ୍ କରିଛନ୍ତି, ଆମର ମ୍ୟାମ୍।
ସିଏ ହଉଛନ୍ତି
ବହୁତ କ୍ୟୁଟ୍ ଲାଗୁଛନ୍ତି ପୁରା ସୁଭଦ୍ରା।
ସୁଭଦ୍ରା ସବୁଠୁ କ୍ୟୁଟ୍ ଲାଗୁଛନ୍ତି।
ସୁଭଦ୍ରାକୁ ଦେଖେ, ଭଲ କି ଦେଖେ। ଇଏ କହିଲେ କାହିଁକି ଏଗୁଡ଼ା
ହୁଡି ପିନ୍ଧିଛନ୍ତି ସୁଭଦ୍ରା।
ହଁ, ମୋ ଧନ, ଶୀତ ଦିନ ଟିକେ ହୁଡି ପିନ୍ଧି ଦେଇଛନ୍ତି। ଏ ବହୁତ ବଢିଆ ଲାଗୁଛନ୍ତି ପ୍ରଭୁ, କାଳିଆ ଠାକୁର ପ୍ରଭୁ।
ଏତେ ସୁନ୍ଦର ହେଇଛନ୍ତି ନାଇଁ?
ବଢିଆ ହେଇଛନ୍ତି।
ଏଇ ମାମୁଁ ଆସିଲେ, ମାମୁଁ ଆସିଲେ।
ମିତାଲି କରିଥିଲା।
ଆଉ ଗୋଟେ ଜିନିଷ ଆଣିଛନ୍ତି ନାନୀ, ଦେଖିଲା।
ଏଇଟା ବି ନିଅ।
ଏଇଟା ଆଣିଛନ୍ତି।
ଏଇଟା ବାଲିଯାତ୍ରାରୁ ଆଣିଛି।
ଏଇଟା ସେ ନାନୀ ବାଲିଯାତ୍ରାରୁ ଆଣିଛନ୍ତି ଆମ ମାନଙ୍କ ପାଇଁ।
ମତେ ଟିକେ ଏଇଟା ୟୁନିକ୍ ଲାଗିଲା।
ଦେଖିଲା, ୱାଓ।
ହାତରେ ବନା ହେଇଛି।
ଏଇଟା ହ୍ୟାଣ୍ଡମେଡ୍ ନାଇଁ? ହ୍ୟାଣ୍ଡମେଡ୍ ମିତାଲି, ଏଇଟା ପୁରା ହ୍ୟାଣ୍ଡମେଡ୍।
କୋଲକାତାରୁ ଯିଏ ଆସିଥିଲେ ସେ ବନେଇଛନ୍ତି।
ଆଚ୍ଛା, ବାଲିଯାତ୍ରାରେ ଏଇଟା ଆଣିଛି।
ଆରେ ଇଏ ଶୁଣ।
Thank you.
ମାନେ ଆମେ ଯାଇଥିଲୁ ହିଙ୍ଗୁଳା, ହିଙ୍ଗୁଳା ଦର୍ଶନ ସାରିଲୁ, ଭୋଗ ଝୁଡ଼ିରେ ନେଇକି ଗଲୁ, ଭୋଗ ହେଲା, ସବୁ ଠିକ ଠାକ ଚାଲିଲା। ଭୋଗ କରିସାରିଲୁ, ଆସିଲା ବେଳକୁ ସେଇଠି ଗୋଟେ ଜିନିଷ ହଉଛି, ବହୁତ ଗାଈ ବାଛୁରୀ ଅଛନ୍ତି।
ଆଚ୍ଛା ଆଚ୍ଛା
ତମ ଜରି ଯଦି ଦେଖିବେ, ଭୋଗ ଜରି ତମ ପଛେ ପଛେ ଦୌଡ଼ିବେ।
ଆଚ୍ଛା।
ସେଠୁ ଆମେ କଣ କଲୁ, ସେଠୁ ସେ ଯୋଉଠୁ ଡାଲାଟା ନେଇକି ଭୋଗ କରିଥିଲୁ, ଯୋଉ ଡାଲା ଦିଅନ୍ତି ତାରିଣୀ ପାଖରେ, ତାକୁ ଦେଇକି ଭୋଗ ତାକୁ ଦେଇଦେଲୁ। ସେ ସେଇଠୁ କଣ ଜରିରେ ପୁରେଇକି ନଡିଆକୁ କାଟିକି ମାନେ ଗୋଟେ ଅଲଗା ଜରିରେ ସେ ଦେଇଦିଏ। ସେଇଠୁ ତା ଭିତରୁ ମୁଁ କଣ କଲି ନା, ସେତିକି ଭିତରେ ତିନିଟା ବାଛୁରୀ ଇଏ ଯେ ଦେଖିକି ଡରେ, ଆକୁ ମାରିଥିଲା ନା ବାଛୁରୀ, ସେଇ ନୋଟ ସେ ଗାଈ ବାଛୁରୀ ଦେଖିଲେ ଡରେ।
ମାନେ ଇଏ ଡରେ ଇଏ ଦେଖନ୍ତୁ।
ଆଉ ତାପରେ ସେଇଠୁ ଆମେ କ'ଣ କଲୁ ନା, ମୁଁ କହିଲି, ଇଏ ମୋତେ କହିଲେ ତମେମାନେ ଗାଡ଼ିକି ପଳା ପଳା କହିଲେ। ସେଇଠୁ ଆମେ ବି ଭୋଗ ପାଇନୁ, ଶୁଣ, ଭୋଗ ତା ଭିତରେ ରହିଲା। ମୁଁ ମୋର କ'ଣ କଲି, ମୁଁ କହିଲି ମୁଁ ଗାଡ଼ି ଭିତରେ ଯଦି ଯିବି, ଯାଉଛି ଫୁଲ ଗୁଡ଼ା ନେଇକି ଗାଡ଼ିରେ ଦେଇଦିଏ। ହଁ, ଠାକୁରଙ୍କ ପାଖ ଫୁଲରେ ଫୁଲ ଧରିକି ଆମେ ଆସିଲୁ ଗାଡ଼ି ପର୍ଯ୍ୟନ୍ତ। ଇଏ ତାପରେ କହିଲେ ତମେ ପଳା, ଗାଡ଼ିରେ ବସ, ସେ ଗାଈ ଗୁଡ଼ା ଗୋଡ଼ଉଛନ୍ତି ଆଉ ମୁଁ ଭୋଗ ନେଇକି ଯାଉଛି, ଏମିତି କହିଲେ। ମୁଁ କହିଲି ହଉ ଠିକ୍ ଅଛି। ଆମେ ଆମର ଗାଡ଼ିରେ ବସିଲୁ। ତାପରେ ଗାଡ଼ି ଷ୍ଟାର୍ଟ କରିକି ଆସିଲୁ। ଠିକ୍ ଟିକେ 10 ହାତ ଖଣ୍ଡେ ଯାଇଛନ୍ତି, ମୁଁ କହିଲି ଭୋଗ ଟିକେ ଦିଅ, ଆମେ ପାଇବୁ।
କହିଲେ ଗାଈ ଦେଇଦେଇଛି।
ନା, 10 ହାତ ଯାଇଛି, ସେ ଶୁଣିଲେନି। ସେତେବେଳେ ଟିକେ ଭିଡ଼ ଜାଗା ଥିଲା ତ, ଫେର ଟିକେ ଆଗକୁ ପଳେଇଲେ। ମୁଁ କହିଲି ଭୋଗ ଦଉନା, ମିତାଲି ପଚାରିଲି ଭୋଗ ଦଉନା ନା, ବାବା କୋଉଠି ରଖିଛନ୍ତି? ଏମିତି ହେଇକି 2 କିଲୋମିଟର ପଳେଇଲା। ତାପରେ କହିଲେ ଏ ହେ, ଭୋଗ ଛାଡ଼ି ଦେଇ ଆସିଛି। ମୁଁ କହିଲି ତମେ ଭୋଗ ଛାଡ଼ିଦେଲ?
ଗାଈ ଗୋଡିଆ ଚକରେ ଭୋଗ ଛାଡ଼ିଦେଲେ।
ଭୋଗ ଛାଡ଼ି ଦେଇଛି। ନାଇଁ, ସେତେବେଳେ ଜଣକୁ ପଚାରି ଦଉଥିଲେ ଏଇପଟରେ କଣାସ ରୋଡ ନା କି ରୋଡ ଗୋଟେ ଅଛି କୋଉ ପଟେ।
ରାସ୍ତା।
ସେଠି ପଚାରିଲା ବେଳେ ଥୋଇ ଦେଇଛନ୍ତି
ଭିତରେ ଆଉ ଭିତରକୁ ଯାଇନାହାନ୍ତି। ସେ ଗାଈ ଗୁଡା ଏମିତି ଗୋଡୁଛନ୍ତି, ଆମେ ଭୁଲି ଯାଇଛନ୍ତି ଆଉ।
ଛାଡ଼ି ଦେଇକି ପଳେଇଲେ।
ଆମେ ଗାଈକୁ ଗୋଟେ ମୁହଁ ଦଉ, ସେ ସେ ଗୋଟେ କାଇଁ ଦଉ, ସେ ତାଙ୍କ ପ୍ୟାକେଟ ଦବୁ ଆସିଥିଲା।
ମାନେ ଟିକେ ବି ଆମେ ଭୋଗ ପାଇନୁ।
ସିଏ ବି ଚାଲାକ ଅଛି।
ତାକୁ ଦଉ ଦଉ ଇଏ କଣ କଲେ, ମୁଆଁଟାକୁ ନେଇ ସେ ବାଛୁରୀ ପାଟିରେ ପୁରେଇଦେଲେ। ଆଉ ଅଲଗା ଅଲଗା ଭୋଗକୁ ଅନେଇବ, ଚୋବଉଛି। ସତ କଥା, ଗୋଡେଇଛନ୍ତି, ପଟ କିନା ମୁଆଁଟା ଆଣି ତା ପାଟିରେ ପୁରେଇଦେଲେ। ଏତେ ବଡ ମୁଆଁଟା ହେଲା। ମୁଁ କହିଲି ହେ, ତା ତଣ୍ଟି ଲାଗିବ। କହିଲେ ତାଙ୍କର ତଣ୍ଟି ଲାଗିବ। କହିଲେ ଆଉ ସେ ମୁହଁ ମାରିବ।
ତାପରେ ଗୁଡ ଲାଗିଗଲା ପାଟିରେ।
ତାପରେ ଅନେଇଲୁ, ମୁଁ କହିଲି ଦେଖ ସେ ଗଲା ଚୋବଉଛି, ଅନେଇଛି। ଆଉ ସେଠି ଯିଏ ଯିବ ମାନେ ଗାଈ ବାଛୁରୀଙ୍କୁ ଭୋଗ ଦବ। ହଁ।
ସେଇଥିପାଇଁ ଠାକୁରଙ୍କ ରଖିଦେଲେ।
ରଖିଛନ୍ତି, ହଁ। ଆଉ ଲିଙ୍ଗରାଜ ମନ୍ଦିର ଭୋଗ, ଏଇ ଦିଟା ଭୋଗ ହିଁ ଆସିଛି। ଆଉ ବାକି ତ ହିଙ୍ଗୁଳା ଭୋଗ ତ
ଗାଈ
କହିଲେ story।
ରହିଗଲା, ଆମେ ବି ପାଇନୁ। ସତ କଥା, ପୁଣି ଥରେ ଯିବୁ ବୋଧେ ଆମେ। ଆଉ କିନ୍ତୁ ଫୁଲ ସବୁ ଇଏ କରିଛୁ, ସବୁ ନମସ୍କାର ସବୁ କରିଛୁ, କିନ୍ତୁ ଭୋଗଟା ଆଣିପାରିଲୁନି। ସେ ତ ଗାଈ ତ ଗୋଡେଇଲା, ଆମେ ଭିତରେ ଆସି ବସିଲୁ। ଇଏ ସବୁବେଳେ ଭୁଲି ଯାଆନ୍ତି ସବୁ ଜିନିଷ।
ଆମେ ଗଲେ ଆମର ବହୁତ କାମ।
ଏଇଟା କଣ ମୁଁ ଲଗଉଥିଲି ବ୍ଲଗରେ?
ଇଏ କଣ ଗୋଟେ ଦେଖା, ଟିକେ ଦେଖା କଣ ସେ କଣ ଗୋଟେ ମୋ ମୁହଁରେ ମାରିବାକୁ ଯାଉଛି, କଣ ସନସ୍କ୍ରିନ୍ ସ୍ପ୍ରେ ହେଲା। ମୁଁ ମନା କରୁଛି, କହୁଛି ଜିଦ୍ଦି କରି ମତେ ମାରୁଛି ହେଲା।
ଦେଖିବା କଣ ହଉଛି।
ଯଦି ମୋ ମୁହଁରେ କିଛି ବାହାରିଲା, ଆ ଉପରେ କନଜ୍ୟୁମର କେସ୍ ମାରିବି। ଆଚ୍ଛା ନାଇଁ, ଇଏ ତ କନଜ୍ୟୁମର ନୁହେଁ, କଣ କଷ୍ଟମର କେସ୍ ମାରିବି ହେଲା। କନଜ୍ୟୁମର ନୁହେଁ, କଷ୍ଟମର କେସ୍ ମାରିବି।
ଚାଲନ୍ତୁ ଦେଖିବା, ଦେଖିବା ଚାଲନ୍ତୁ।
ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ ପ୍ରଭୁ।
ଆଖି ବନ୍ଦ କର।
ଯାହା ହବ ଦେଖା ହବ।
ଇଆଡୁ ଫେସ୍
ଲଗେଇ ଦଉ ମାନେ।
ଅନୁପୁଅ କଥା ଶୁଣୁଥିଲୁ ନା, କଲିକତା ଯୋଉ ଝିଅ?
ବାସ୍ ଏତିକି।
ରଖିଛି ଗୋଟେ ସାନଟା।
ହେଇଗଲା, ଆଖି ଖୋଲେ।
କହିନି।
ହେଇଗଲା।
ହେଇଗଲା। ଏଇଟା କଣ?
ଏଟା ସନସ୍କ୍ରିନ୍ ସ୍ପ୍ରେ।
କଣ ଗୋଟେ ଧୂଆଁ ମାରିଦେଲା, ସନସ୍କ୍ରିନ୍ ସ୍ପ୍ରେ। ମୁଁ ଜାଣିପାରିଲିନି, ମାନେ ଗୋଟେ ପରଫ୍ୟୁମ ଭଳିଆ ସ୍ପ୍ରେ ମାରିଦେଲା, କହୁଛି ସନସ୍କ୍ରିନ୍ ସ୍ପ୍ରେ ହେଇଗଲା। କଣ ଆଜିକାଲି ସବୁ ବାହାରିଲାଣି।
ପୁରା ମାମୁଙ୍କ ଭଳିଆ କହୁଛି।
ଦେଖ କଣ ଏସବୁ ବାହାରିଲାଣି, ଦେଖନ୍ତୁ। ଏଟା କଣ ଟିକେ ସ୍ପ୍ରେ ମାରିଦବ।
ଏଟା ସନସ୍କ୍ରିନ୍ ଲଗେଇଲା ପରେ ତା ଉପରେ ବାହାରେ ଲଗେଇବା ପାଇଁ। ବାହାରେ ଥୋଡ଼ି ତୁ କ୍ରିମ୍ ଲଗେଇ ପାରିବୁ।
ହାତରେ ଦିଅନ୍ତି, ପାଟିରେ।
ଦେଖା, ତୁ ଟିକେ ଲଗେଇଦେ।
ମୋର
ଏବେ ଆ ଫେସ୍ରେ ଏକ୍ସପେରିମେଣ୍ଟ ହବ। ମୋ ଫେସ୍ରେ ଏକ୍ସପେରିମେଣ୍ଟ ହେଇଗଲା, ଏବେ ଆ ଫେସ୍ରେ ମାରିବ।
ବାହାରେ ଲଗେଇବା ଟିକେ। ଆଖି ବନ୍ଦ କର।
ଜୁଲି କହ ଜୟ ଶ୍ରୀରାମ, ଯାହା ହବ ଦେଖା ହବ। ହେଇ ମୁଁ ସେୟା କହୁଛି, ରାଉରକେଲାରେ ପଲ୍ୟୁସନ କାହିଁକି ହଉଛି? ଏଇ ମ୍ୟାଡ଼ାମ ପଲ୍ୟୁସନ କରୁଛନ୍ତି। ଆଉ ରାଉରକେଲାର AQI high ହେଇଯାଇଛି ଆଙ୍କରି ପାଇଁ। ପିସା ଆସିଲେ ଏବେ। ରାଧେ ରାଧେ। ମୋ ଭାଇ ବି ଆଇଲା। କୁଆଡ଼େ ଯାଇଥିଲ ସବୁ ପିକୁଲ?
ମାନେ ଆସିଲ ଟିକେ ଅବାଗିଆ ଲାଗିଥିବ।
ମାନେ ସିଆଡୁ ଯୋଉ ଆସିଲ। ହାଇ ପିକୁନ।
ଆମେ ତ
ତ ବ୍ଲଗ ଦେଖା ହଉଛି ତ ବ୍ଲଗ? ହଁ, ହଉ ହଉ, ବଢିଆ। ଆର ବି ଚ୍ୟାନେଲ ଅଛି, ପ୍ରତୀକ ତ୍ରିପାଠୀ, ପ୍ରତୀକ ତ୍ରିପାଠୀ ବ୍ଲଗ। ଖାଲି ସର୍ଟ ଛାଡୁଛି, ବ୍ଲଗ ଛାଡ଼ିବ ଆଉ। ଆର ଟ୍ୟୁସନ ଲେଟ୍ ହେଲାଣି, 5ଟାରେ ଆର ଟ୍ୟୁସନ ଅଛି। ଇଏ ପୁରା ଛାନିଆ।
ମୋର କମ୍ପ୍ୟୁଟର କ୍ଲାସ୍ ଅଛି, ମାନେ କୁଆଡ଼େ ଯାଉନାହାନ୍ତି ମତେ। ପ୍ରଥମାଷ୍ଟମୀ।
ତ ମାମୁଁ ପ୍ରଥମାଷ୍ଟମୀ କରିବାକୁ ଭାଣିଜୀକୁ ଆଶୀର୍ବାଦ ଦେଇଦେଲେ ପ୍ରଥମାଷ୍ଟମୀ ପାଇଁ। ହାପି ପ୍ରଥମାଷ୍ଟମୀ। ଏଣ୍ଡୁରି ଖାଇବ। ତ ଚାଲ ଯିବା, କାହିଁକିନା ଆର କମ୍ପ୍ୟୁଟର କ୍ଲାସ୍ ଅଛି 5ଟାରେ। ଆଉ ଟାଇମ୍ ଦେଖ। ହଁ।
5ଟା ଯିବି।
ବାବା କହୁଛନ୍ତି ମୁଁ ପଢ଼େଇଦେବି ତ। ହଁ, ତମେ ପଢ଼େଇଦେବ? ବାବା କମ୍ପ୍ୟୁଟର ପଢ଼େଇଦେବେ ତୋତେ କହୁଛନ୍ତି।
ହଉ, ଠିକ ଅଛି ତାହେଲେ।
ହେଇଗଲା। ଆଉ ତୁ ଆଉ ଯା ନା computer class. Bye bye bye. Channel ଦେଖିବ ଆଉ ପଡ଼ିବ ହେଲା, ଲାଇକ୍ କର। କୋଉ ବି ଗୋଟେ ବ୍ଲଗ ମିସ୍ କରୁନା ତ।
ତ ଇଏ ମୋର ପୁରା ମାନେ ଜେନୁଇନ୍ ସବସ୍କ୍ରାଇବର, ମୋର ଗୋଟେ ଭିଡ଼ିଓ ମିସ୍ କରେନି। ହଁ, ରାଧେ ରାଧେ।
ଆଜି ତ ସମସ୍ତଙ୍କ ସନ୍ଧ୍ୟାବେଳେ କାମ।
ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
10ଟା ପର୍ଯ୍ୟନ୍ତ କାମ।
ବାଏ।
ଏ ନାନୀ, ଯିବୁ ଲୋ? ବାପାଙ୍କୁ ଦେଖା ଯିବୁନି କି? କାଲି ସମୟ ବାପାଙ୍କୁ ଦେଖା ସମୟ ହେଲା ତୋ ଘରୁ ତାଙ୍କ ତୋ ଘରୁ ବାପାଙ୍କୁ ଦେଖା ଯିବୁନି କି?
ହଁ, ଯିବ।
ପିଠା ଖାଇବା। ପିଠା କାଲି ପିଠା ତୁ ବି ଦିଟା ପିଠା ନେଇକି ଯିବୁ।
ପଳେଇବ, ପଳେଇବ ଆରାମରେ।
ରାଧେ ରାଧେ, ବାଏ ବାଏ ପିକୁନ।
ରାଧେ ରାଧେ, ରାଧେ ରାଧେ।
ଚାଲ, ଏବେ ଯିବା ଡାଇରେକ୍ଟ ଜୁଲି ଆଉ ସୁନାନୀକୁ ତାଙ୍କ ଘରେ ଛାଡ଼ିଦେବା। ଛାଡ଼ିଦେଲୁ ସୁନାନୀ ଆଉ ନିବେଦିତା ମିଶ୍ରକୁ, ମାନେ ମୋ ଭଉଣୀ। ବାଏ। ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ତ ଚାଲ, ଯେଉଁ ଭୋଗ ଆମେ ଠାକୁରଙ୍କ ଭୋଗ ଯେଉଁ ଆଣିଲୁ ନାନୀଙ୍କ ଘରୁ, ସେ ଭୋଗ ପାଇବା। ମୋ ନାନୀ ତ ଯାଇଥିଲେ, ଦେଖିଥିବ ବ୍ଲଗରେ କହିଥିଲେ, ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର ଆଉ ଗୋଟେ କୋଉଠି
ହିଙ୍ଗୁଳାଇ, ମା ହିଙ୍ଗୁଳାଇ।
ମାଙ୍କ ମନ୍ଦିର। ତ ସେଠି ତ ଯେଉଁ ଷ୍ଟୋରିଟା କହିଲେ ଶୁଣିଥିବ, ଭୋଗ ଛାଡ଼ି ଦେଇଥିଲେ। କିନ୍ତୁ ଯାହା ହଉ, ଲିଙ୍ଗରାଜ ମନ୍ଦିର ଠାକୁରଙ୍କର ଭୋଗ, ମହାଦେବଙ୍କର ଭୋଗ ଆଉ ମହାପ୍ରଭୁଙ୍କ ଭୋଗ ସେ ଆଣିଛନ୍ତି। ତ ଚାଲ, ଠାକୁରଙ୍କ ଭୋଗ ପାଇବା। ତ ଏଇଟା ହେଉଛି, ଦେଖନ୍ତୁ, ଏଇ ଯେଉଁ ଭୋଗଟା ଆପଣ ଦେଖୁଛନ୍ତି, ଏଇଟା ହେଉଛନ୍ତି ଆମର ଯେଉଁ ଲିଙ୍ଗରାଜଙ୍କର କୋରା କ'ଣ କୁହନ୍ତି?
କୋରା ଭୋଗ। କୋରା ଭୋଗ।
କୋରା ଭୋଗ, କୋରା ଖଇ।
ନଡ଼ିଆ କୋରା ଭୋଗ।
ନଡ଼ିଆ କୋରା ଖଇ ଭୋଗ ହେଲା। ଆଉ ଏଇଟା ଏତେ ଟେଷ୍ଟି ଲାଗେ ନା, ଯିଏ ଲିଙ୍ଗରାଜ ମନ୍ଦିର ଆପଣ ସବୁ ମାନେ ଏଇ ଭୋଗ ପାଇଛନ୍ତି ଯିଏ, କମେଣ୍ଟରେ ଜଣେଇବେ ଆପଣଙ୍କୁ କ'ଣ କେମିତି ଲାଗେ। ମୁଁ ମାନେ ମୋତେ ବିଶ୍ୱାସ କର, ଏଥିରୁ ଗୋଟେ ବସିକି ଡବେରେ ଡବେ ଦେଲେ ମୁଁ ଖାଇଦେବି।
ବସ୍ତାଏ ଖାଇଦେବୁ।
ହେଲା, ଏତେ ମାନେ ଟେଷ୍ଟି ଲାଗୁଛି ଜାଣିଛ ଠାକୁରଙ୍କ ପ୍ରସାଦ। ତାପରେ ତ ଆଗେ ଚାଲ, ମହାପ୍ରଭୁଙ୍କ ପ୍ରସାଦ ପାଇବା। ହେଲା, ପୁରୀରୁ ଆସିଛି। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ବାସ୍ନା ହଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମକୁ ବି ଶୀଘ୍ର ଡାକ।
ଆଉ ଚାଲ, ଏବେ ଲିଙ୍ଗରାଜ ମନ୍ଦିରର ପ୍ରସାଦ ପାଇବା, କୋରା ଭୋଗ।
କୋରା ଭୋଗ।
କ'ଣ ଲାଗୁଛି?
ତୁ ବୋଧେ ବସ୍ତାଏ ଖାଇଦେବୁ।
ବସ୍ତେ ଦେଲେ ଖାଇଦେବି।
ଏଇଥର ଗଲେ ତୋର ନେଇ ଆସିବା। ଆଗଥର ଆମେ ନଥିଲେ, ଲାଇଟ୍ ପଳେଇଥିଲା।
ଆମେ ଯୋଉ ଯାଇଥିଲୁ ଲିଙ୍ଗରାଜ ମନ୍ଦିର, ସେଦିନ କ'ଣ ଗୋଟେ ହେଇଥିଲା, ନ୍ୟୁଜରେ ବି ଦେଖାଉଥିଲା, ଆପଣମାନେ ଦେଖିଥିବେ।
ବିଜୁଳି ପାଇଁ ଲାଇଟ୍ ସବୁ ପଳେଇଥିଲା।
କ'ଣ ସିସିଟିଭି ସବୁ ଯୋଉ
ପୋଡ଼ି ଯାଇଥିଲା, ବିଜୁଳି ମାରିଥିଲା।
ବିଜୁଳି ମାରିବା ଯୋଗୁରୁ ସିସିଟିଭି ଲାଇନ୍ ଫାଇନ୍ ସବୁ ପଳେଇଥିଲା। ତ ସବୁ ପ୍ରସାଦ କାଉଣ୍ଟର ସବୁ ବନ୍ଦ ହେଇଯାଇଥିଲା। କିନ୍ତୁ ଯାହା ହଉ, ଭାଗ୍ୟରେ ଥିଲା, ନାନୀ ଯାଇଥିଲେ ବୋଲି ନେଇକି ଆଇଲେ।
ନାନୀ, ପିସା।
ନାନୀ ଆଉ ପିସାଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏମିତି ଲାଗୁଛି କ୍ରିସ୍ପି, ଦେଖନ୍ତୁ, ମାନେ କାମୁଡ଼ିର କ୍ରିସ୍ପି ଆବାଜ ତ ଆପଣ ଶୁଣିପାରୁଥିବେ କି ନାହିଁ ମୁଁ ଜାଣିନି। ଏତେ କ୍ରିସ୍ପି ଆଉ ଏତେ ବଢ଼ିଆ ଲାଗୁଛି। କିନ୍ତୁ ମାନେ ଟିକେ ଦେଖନ୍ତୁ, ଟିକେ ମିଠା ଅଛି, ଟିକେ ରାଗ। ରାଗ କେମିତି ନା ଗୋଲମରିଚ ପଡ଼ିଛି। ହେଲା, ଆପଣ ଦେଖନ୍ତୁ।
ନଡ଼ିଆ।
ହେଲା, ନଡ଼ିଆ ଆଉ ଖଇ, ଗୋଲମରିଚ, ଏତେ ଗୋଟେ ବଢ଼ିଆ ପାଗ ହେଇଛି। ଏଇଟା ଯିଏ ଖାଇଛନ୍ତି ସେ ହିଁ ଜାଣିପାରିବେ। ହେଲା, ଆପଣମାନେ ଯଦି କେବେ ଲିଙ୍ଗରାଜ ମନ୍ଦିର ଯାଇଛନ୍ତି ଆଉ ଖାଇନାହାନ୍ତି, ତାହେଲେ ନିହାତି ଯାଇକି ଏଇଟା ଖାଇବେ। ଖାଇକି ଠାକୁରଙ୍କ ମୁଣ୍ଡରେ ମାରିକି ପ୍ରସାଦଟା ପାଇକି ଜଣେଇବେ କ'ଣ କେମିତି ଲାଗୁଛି। ମୁଁ ଯାଏ ପୁରା କମ୍ପ୍ଲିଟ୍ କରିବି। ମୁଁ ଯାଏ complete କରେ।
ପୁରା ଖାଇବୁ?
ହୁଁ, ପୁରା ଖାଇବୁ। ଆପଣମାନେ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଜୟ ଜଗନ୍ନାଥ। ତ ଗାଇସ୍, ଏବେ ରହିଲା ମୋର ଅଷ୍ଟମୀ କଥା। ତ ମୋର ମାମୁଁ ଘର ଆସନ୍ତି ପ୍ରତ୍ୟେକ ବର୍ଷ, କିନ୍ତୁ ଏଇ ବର୍ଷ କ'ଣ ହେଲା, ମାମୁଁର ଟିକେ କାମରେ ବିଜି ରହିଗଲା। ତ ସେଇଥିପାଇଁ ସିଏ ମୋତେ ଅନଲାଇନ୍ରେ ପଇସା ପଠେଇ ଦେଇଛି, ତ ଆସିପାରିଲାନି। ତାର କାମ ଟିକେ ବିଜି ରହିଗଲା ଆଉ ତା ଦେହ ବି ଟିକେ ଠିକ୍ ନଥିଲା। ତ ସେଇଥିପାଇଁ କି ଆମେ କ'ଣ କେମିତି ପ୍ରଥମାଷ୍ଟମୀ ପାଳନ କରୁ, କ'ଣ ନାହିଁ, ତ ସେସବୁ କାଲି ବ୍ଲଗ୍ରେ ଆସିବ। ତ କାଲି ବ୍ଲଗ୍ ଯାହାହେଲେ ବି ଦେଖିବେ। ତ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ପାଇଁ ଏତିକି। ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।